Go back! Go back, go back! Aparajita Sarangi, go back!
ଅପରାଜିତାଙ୍କୁ ନିଜ ନିର୍ବାଚନ ମଣ୍ଡଳୀରେ ନିଜ ଦଳୀୟ ନେତାଙ୍କ ଜୋରଦାର ବିରୋଧ।
Aparajita Sarangi, go back, go back! Aparajita Sarangi,
ଅପରାଜିତାଙ୍କ ବିହାରୀ ଅରିଜିନକୁ ନେଇ ଲାଗିଲା ନାରା।
Aparajita Bihari Aparajita!
Go back ବିହାରୀ ଅପରାଜିତା ନାରାକୁ ନେଇ ଚିନ୍ତାରେ ବିଜେପି ଶୀର୍ଷ ନେତୃତ୍ୱ।
Aparajita Sarangi, go back! Go back, go back! Aparajita Sarangi, go back! Go back, go back!
ଓଳସିଂରେ ଅପରାଜିତାଙ୍କୁ ଗାଁରେ ପୁରାଇ ଦେଲେନି ବିଜେପି ନେତା ଓ କର୍ମୀ। ବିରୋଧ ପଛର କାରଣ ଅପରାଜିତାଙ୍କ ଅହଙ୍କାର।
କିନ୍ତୁ ଆଜି କରିଦେଲେ ସେ ସେମିତି ଅହଙ୍କାରଟା ସେ ଲୋକର ବି ବଢ଼ିବ, ଆଙ୍କର ବି ବଢ଼ିବ, ସମସ୍ତଙ୍କ ବଢ଼ିବ।
ସ୍ଥାନୀୟ କର୍ମୀଙ୍କ ଅଭିଯୋଗ ଯେ 4 ବର୍ଷ ହେଲା ନିଜ ନିର୍ବାଚନ ମଣ୍ଡଳୀ ଅଞ୍ଚଳକୁ ଗସ୍ତ କରିନାହାନ୍ତି ଅପରାଜିତା। ଭୁବନେଶ୍ୱର ସାଂସଦ ତଥା ଭାରତୀୟ ଜନତା ପାର୍ଟିର ଜାତୀୟ ମୁଖପାତ୍ର ଅପରାଜିତା ଷଡ଼ଙ୍ଗୀଙ୍କୁ ଖୋର୍ଦ୍ଧା ଜିଲ୍ଲା ଓଳସିଂ ଗାଁରେ ଗତ କିଛିଦିନ ତଳେ ନିଜ ଦଳୀୟ କର୍ମୀ ଓ ନେତାମାନେ ଯେଭଳି ବିରୋଧ କଲେ, ତାକୁ ନେଇ ଦଳର ଶୀର୍ଷ ନେତୃତ୍ୱଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇବା ସହ ଏବେ ଅପରାଜିତାଙ୍କ ବିଭିନ୍ନ ରାଜନୈତିକ କାର୍ଯ୍ୟକ୍ରମକୁ ନେଇ ଆରମ୍ଭ ହୋଇଛି ମାନସ ମନ୍ଥନ। କାରଣ ଅପରାଜିତାଙ୍କ ନିଜ ନିର୍ବାଚନ ମଣ୍ଡଳୀ ଭିତରେ ଯେଭଳି ଭାବେ ତାଙ୍କୁ ବିରୋଧ କରାଗଲା ଆଉ ବିହାରୀ ଅପରାଜିତା ଗୋ ବ୍ୟାକ୍ ନାରା ଦେଇ ଯେଭଳି ତାଙ୍କୁ ପଞ୍ଚାୟତ ଭିତରକୁ ପୁରାଇ ଦିଆଗଲା ନାହିଁ, ତାହା ଏବେ କେବଳ ବିଜେପି ଭିତରେ ନୁହଁ ବରଂ ବାହାରେ ମଧ୍ୟ ଚର୍ଚ୍ଚାର ବିଷୟ ପାଲଟିଛି। କାରଣ ଅପରାଜିତାଙ୍କୁ ବିରୋଧୀ ବିଜୁ ଜନତା ଦଳ କିମ୍ବା କଂଗ୍ରେସ ପକ୍ଷରୁ ନୁହଁ ବରଂ ନିଜ ଦଳର କର୍ମୀମାନେ ବିରୋଧ କରିଥିଲେ। ତେବେ ବିଗତ 4 ବର୍ଷରେ ପିଆର୍ କ୍ୟାମ୍ପେନ୍ ଜରିଆରେ ଅପରାଜିତାଙ୍କ ଯେଉଁ ଭାବମୂର୍ତ୍ତିଟିଏ ତିଆରି କରାଯାଇଥିଲା, ତାହା ଏବେ ଭାଙ୍ଗିବାକୁ ବସିଛି। ଅପରାଜିତା ଯେ ଓଡ଼ିଶା ବିଜେପିର ସବୁଠାରୁ ଲୋକପ୍ରିୟ ନେତ୍ରୀ, ଏହା ଦର୍ଶାଇବାକୁ ଯାଇ ଜୋରଦାର କ୍ୟାମ୍ପେନ୍ କରୁଥିବା ବେଳେ ଏବେ ନିଜ ନିର୍ବାଚନ ମଣ୍ଡଳୀ ଭିତରେ ତାଙ୍କୁ ବିହାରୀ ଅପରାଜିତା ଗୋ ବ୍ୟାକ୍ ନାରା ଦିଆଯାଇଛି। ଅର୍ଥାତ୍ ବର୍ତ୍ତମାନ ବିଜେପି ନେତା ଓ କର୍ମୀମାନେ ଯେଉଁ ସନ୍ଦେଶଟିଏ ଦେବାକୁ ଚାହୁଁଛନ୍ତି ତାହା ହେଲା, ପ୍ରଥମରେ ଅପରାଜିତା ଜଣେ ଓଡ଼ିଆ ନୁହନ୍ତି, ଦ୍ୱିତୀୟରେ ଅପରାଜିତା ଆଉ ନିଜ ନିର୍ବାଚନ ମଣ୍ଡଳୀରେ ଗ୍ରହଣୀୟ ନୁହନ୍ତି, ତୃତୀୟରେ ଅପରାଜିତା କେବଳ ପିଆର୍ ଜରିଆରେ ନିଜର ଭାବମୂର୍ତ୍ତି ତିଆରି କରୁଛନ୍ତି କିନ୍ତୁ ଦଳୀୟ କର୍ମୀ ଓ ନେତାଙ୍କୁ ଭୟଙ୍କର ଅବହେଳା କରୁଛନ୍ତି। ଚତୁର୍ଥରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥାଟି ହେଲା ଯେ ଅପରାଜିତା ହେଉଛନ୍ତି ଜଣେ ଅହଙ୍କାରୀ ନେତ୍ରୀ। ଏସବୁ କଥା ତାଙ୍କରି ଦଳର କର୍ମୀମାନେ ପ୍ରତିକ୍ରିୟାରେ ଗଣମାଧ୍ୟମକୁ କହିଛନ୍ତି। ଏସବୁ ପରେ ଦଳୀୟ ସଭାପତିଙ୍କ ଠାରୁ ଆରମ୍ଭ କରି ପ୍ରଭାରୀଙ୍କ ପର୍ଯ୍ୟନ୍ତ ସମସ୍ତ ଶୀର୍ଷ ନେତୃତ୍ୱଙ୍କ ମଧ୍ୟରେ ଏବେ ଆଲୋଚନା ହେଉଛି ଯେ ଆଗକୁ ଅପରାଜିତା ଯଦି ଏହି ଭାବମୂର୍ତ୍ତି ନ ବଦଳାନ୍ତି, ତେବେ ତାହା ଦଳକୁ ଅଡ଼ୁଆରେ ପକାଇପାରେ। ଏବେ କଥା ଉଠୁଛି ଯେ ଅପରାଜିତାଙ୍କୁ କାହିଁକି ଦଳୀୟ କର୍ମୀ ଗାଁ ଦାଣ୍ଡ ଉପରେ ଏଭଳି ବେଜିତ କଲେ? ଏ ବାବଦରେ ଦଳୀୟ ସୂତ୍ରରୁ ଯେଉଁ ଖବର ମିଳୁଛି ତାହା ହେଲା, ଅପରାଜିତା ସେ ଅଞ୍ଚଳର ଜଣେ ନିର୍ଦ୍ଦିଷ୍ଟ ଯୁବ ନେତାଙ୍କୁ ଟିକେଟ୍ ଦିଆ କରାଇଦେବେ ଓ ଦଳରେ ଗୁରୁତ୍ୱପୂର୍ଣ୍ଣ ପଦବୀ ଦେବା ନେଇ ତାଙ୍କୁ ରାଜନୈତିକ ସ୍ତରରେ ବ୍ୟବହାର କରିଛନ୍ତି। ବିଗତ 4 ବର୍ଷ ଧରି ଅପରାଜିତାଙ୍କ ମିଥ୍ୟା ପ୍ରତିଶ୍ରୁତିରେ ଭାଣ୍ଡିଆ ହେବା ପରେ ସମ୍ପୃକ୍ତ ଯୁବନେତା ତଥା ଅଞ୍ଚଳର ଅନ୍ୟାନ୍ୟ ନେତାମାନେ ଶେଷରେ ଅପରାଜିତାଙ୍କ ବିରୋଧରେ ସ୍ୱର ଉତ୍ତୋଳନ କରିଛନ୍ତି। ଆଉ ବିରୋଧର ସ୍ୱର ଏତେ ପ୍ରଖର ଥିଲା ଯେ କୌଣସି ଉପାୟରେ କର୍ମୀମାନେ ମାନିବାକୁ ପ୍ରସ୍ତୁତ ନାହାନ୍ତି। କାରଣ ଅପରାଜିତା 4 ବର୍ଷ ଧରି ତାଙ୍କୁ ବ୍ୟବହାର କରିଛନ୍ତି ତଥା ସେ ଅଞ୍ଚଳକୁ ଥରେ ହେଲେ ମଧ୍ୟ ଯାଇନାହାନ୍ତି, ଆଉ ସେ ଅଞ୍ଚଳର ନେତାମାନଙ୍କୁ କୌଣସି ଦଳୀୟ କାର୍ଯ୍ୟକ୍ରମରେ ମଧ୍ୟ ସାମିଲ କରିନାହାନ୍ତି। ତେଣୁ ଗୋ ବ୍ୟାକ୍ ବିହାରୀ ଅପରାଜିତା ନାରା ଆଗକୁ ଅପରାଜିତାଙ୍କ ପାଇଁ କଣ୍ଟା ହୋଇ ବାହାରିବ ବୋଲି କୁହାଯାଉଛି। Bureau report, Satyapath news.